ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବର ମାନେ ସମ୍ଭାବ୍ୟ ବାତ୍ୟା ଫୋନି ସମ୍ପର୍କିତ ଅପଡେଟ୍ରୁ। ଓଡ଼ିଶାକୁ ଫୋନି ଭୟ। ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିପାରେ ଫୋନି। ଘଣ୍ଟା ପିଛା 23 କିଲୋମିଟର ବେଗରେ ଗତି କରୁଥିବା ବାତ୍ୟା ଆସନ୍ତାକାଲି ସୁଦ୍ଧା ଓଡ଼ିଶା ମୁହାଁ ହେବ ଏବଂ ମେ 3ରେ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି କହିଛି ପାଣିପାଗ ବିଭାଗ। ଫଳରେ ପ୍ରବଳ ବର୍ଷା ସାଙ୍ଗକୁ 170ରୁ 180 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ହୋଇଛନ୍ତି ରାଜ୍ୟ ସରକାର।
ଓଡ଼ିଶା ମୁହାଁ ହେବ ଫୋନି। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବ। କ୍ଷୟକ୍ଷତି ଆଶଙ୍କାରେ ସଜାଗ ପ୍ରଶାସନ। ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଲା ସାମୁଦ୍ରିକ ଝଡ଼ ଫୋନି। ଘଣ୍ଟାକୁ 23 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। ଆଗାମୀ 12 ଘଣ୍ଟା ଭିତରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବା ଆଶଙ୍କା ରହିଛି। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫୋନି। ଓଡ଼ିଶା ଉପକୂଳ ନିକଟରେ ଅଧିକ ଶକ୍ତିଶାଳୀ ହେବ ଘୂର୍ଣ୍ଣିଝଡ଼। ଫଳରେ ପବନର ବେଗ 170ରୁ 200 କିଲୋମିଟର ରହିବା ଆଶଙ୍କା ରହିଛି। ଫୋନି ପ୍ରଭାବରେ ମେ 2 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମେ 3 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଦେବଗଡ଼ରେ ବି ବର୍ଷା ହେବ। ମେ 2 ଓ 3 ତାରିଖରେ ଉପକୂଳରେ 60ରୁ 85 କିଲୋମିଟର ବେଗରେ ପବନ ବହିପାରେ। ମେ 3 ତାରିଖ ସନ୍ଧ୍ୟାରେ ପବନର ବେଗ 170ରୁ 200 କିଲୋମିଟର ହେବା ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମେ 1ରୁ 3 ତାରିଖ ଯାଏ ଧୀବରଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେହିପରି ପୂର୍ବରୁ ସମୁଦ୍ରକୁ ଯାଇଥିବା ଧୀବରଙ୍କୁ ମେ 1 ତାରିଖ ସକାଳ ସୁଦ୍ଧା ଫେରି ଆସିବାକୁ ପରାମର୍ଶ ଦିଆଯାଇଛି।
ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କାଲି ସନ୍ଧ୍ୟା ସୁଦ୍ଧା ଗତି କରିବ ଏବଂ ତାପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରେ 3 ତାରିଖ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପହଞ୍ଚିବ ଏବଂ ସେତେବେଳେ ଏହାର ପବନର ବେଗ ବଢ଼ି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
3 मई आफ्टरनून में आपका विंड स्पीड उस समय बहुत ज़्यादा होने का भी चांसेस है, क्योंकि नेक्स्ट 12 आवर में ये system extremely severe cyclonic storm होने का चांसेस है और 3 मई तक इसका एक्सट्रीमली सीवियर साइक्लोनिक स्टॉर्म रहने का चांसेस है।
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 20ଟି ଓଡ୍ରାଫ୍ ଟିମ୍, 12ଟି ଏନ୍ଡିଆର୍ଏଫ୍ ଟିମ୍ ଓ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ବାତ୍ୟା ମୁକାବିଲା ପାଇଁ ନିୟୋଜିତ ହେବେ। ବାତ୍ୟା ପ୍ରବଣ ଅଞ୍ଚଳରେ ଆଶ୍ରୟସ୍ଥଳୀଗୁଡ଼ିକୁ କିଭଳି ଲୋକେ ସ୍ଥାନାନ୍ତରିତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
3 ତାରିଖ ସନ୍ଧ୍ୟାରେ ଯଦି ସାଇକ୍ଲୋନ୍ଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ, ତାହେଲେ ଆମେ 2 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ଆମ ଇଭାକୁଏସନ୍ କରିବୁ ଏବଂ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ କି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ସେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏସନ୍ କରିବୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ। ତା ଛଡ଼ା ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଆମେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେଇ ଅଞ୍ଚଳରେ ମଧ୍ୟ ଆମେ ସମସ୍ତ ପ୍ରକାର ରିଲିଫ୍ ରିହାବିଲିଟେସନ୍ କାର୍ଯ୍ୟ କରିବୁ।
ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଓଡ଼ିଶା ଉପକୂଳ ଦେଇ ଗତି କଲେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେବେ ଧନଜୀବନ ଯେପରି ହାନି ନହେବ, ସେଥିପାଇଁ ପୂର୍ବ ଅଭିଜ୍ଞତାକୁ ତର୍ଜମା କରୁଛନ୍ତି ରାଜ୍ୟ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
9ଟି ଜିଲ୍ଲାରେ କ୍ଷୟକ୍ଷତି ଆଶଙ୍କା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରିଛି ଆଇଏମ୍ଡି। ପବନ ମାଡ଼ରେ ଭୁଶୁଡ଼ି ପଡ଼ିବ କଚ୍ଚା ଏବଂ ପୁରୁଣା ପକ୍କା ଘର। ଟେଲିଫୋନ୍ ଏବଂ ବିଜୁଳି ସେବା ବାଧାପ୍ରାପ୍ତ ହେବ। ଏଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକୁ ଆଗୁଆ ସତର୍କ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହିତ ଡାକ୍ତରଖାନାଗୁଡ଼ିକରେ ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ କୁହାଯାଇଛି।
ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର।
ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଭଳି ଉପକୂଳିଆ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ବାତ୍ୟା ମୁକାବିଲା ପାଇଁ 2300ରୁ ଅଧିକ ଅଗ୍ନିଶମ ଅଧିକାରୀଙ୍କୁ ସଜାଗ ରଖାଯାଇଛି। ତା ସହିତ ପ୍ରଭାବିତ ହେଉନଥିବା ଜିଲ୍ଲାଗୁଡ଼ିକରୁ 350ରୁ ଅଧିକ ଅଗ୍ନିଶମ ଅଧିକାରୀଙ୍କୁ ଉପକୂଳକୁ ଅଣାଯାଉଛି। 180 ପାୱାର ବୋଟ୍ ଓ 150 ଟାୱାର ଲାଇଟ୍ ସହ ଏହି ଅଧିକାରୀମାନେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ।
ଡାଇରେକ୍ଟର ଜେନେରାଲ ଏନ୍ଡିଆର୍ଏଫ୍ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ତାଙ୍କର 12ଟି ୟୁନିଟ୍ ମୁଣ୍ଡଳିଠାରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଅଧିକ ଯଦି ଫୋର୍ସ ଦରକାର ପଡ଼େ, ତାଙ୍କୁ ମଧ୍ୟ ଅଣାଯିବ। ତା ଛଡ଼ା ଓଡ଼ିଶା ଡିଜାଷ୍ଟର ରେପିଡ୍ ଆକ୍ସନ୍ ଫୋର୍ସର 20ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଡିଜି ଫାୟାର ସର୍ଭିସେସ୍ ତାଙ୍କର ଯେଉଁ ଆମର ଲାଇକଲି ଏଫେକ୍ଟେଡ୍ ଏରିଆରେ ଅଧିକ ରେନଫୋର୍ସମେଣ୍ଟ କରିବା ପାଇଁ ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଫୋନି ପାଇଁ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ପ୍ରଥମ କଥା ହେଉଛି ଯେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟ ହେବ ବୋଲି ଆମେ ଆଶା କରୁଛୁ, ସେ ଡିଷ୍ଟ୍ରିକ୍ଟର ଯେଉଁମାନେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ଫାୟାର ଷ୍ଟେସନକୁ ଯିବେ ଏବଂ ସେଠିକାର ମ୍ୟାନ୍ ପାୱାର ଏବଂ ସେଠିକାର ଇକ୍ୱିପମେଣ୍ଟ ଏବଂ ଫୁଏଲ୍ ପୋଜିସନ୍, ଭେହିକିଲ୍ ପୋଜିସନକୁ ସେମାନେ ଚେକ୍ କରିବେ ଏବଂ ସେଗୁଡ଼ିକ ଠିକ୍ କରିବେ।
ଫୋନିକୁ ନେଇ ସମୁଦ୍ରକୂଳିଆ ଅଞ୍ଚଳରେ ଛନକା। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଭଳି ତଳିଆ ଅଞ୍ଚଳରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପ୍ରଶାସନ। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଚିଲିକା ଭିତରକୁ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ବଡ଼କୂଳ ଓ ବାଲୁଗାଁ ଘାଟରେ ଡଙ୍ଗା ଚାଳକଙ୍କ ଉପରେ ରଖାଯାଇଛି ସ୍ୱତନ୍ତ୍ର ନଜର।
ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏସ୍ଆର୍ସିକୁ ବି ଆମେ ମାଗିଛୁ, ଅଲରେଡ଼ି ପଲିଥିନ୍ ମାଗି ସାରିଲୁଣି। As a precautionary measure ODRAF team ପାଇଁ ବି ଆମେ ଲେଖିଛୁ ଏବଂ ସମସ୍ତ କ୍ଷେତ୍ର ଅଧିକାରୀ, ବିଡ଼ିଓ, ତହସିଲଦାର ନିର୍ବାଚନ ବ୍ୟସ୍ତତା ଭିତରେ ଥିଲେ ବି ସେମାନେ ନିର୍ଦ୍ଦେଶ ଦିଆଯାଇଛି 24x7 control room ଆଜିଠୁ ଅପରେଟ୍ କରିବା ଆରମ୍ଭ କରିବେ ଏବଂ ସମସ୍ତଙ୍କ ଛୁଟି ବାତିଲ କରିଦିଆଯାଇଛି। ସାଇକ୍ଲୋନ୍ ସେଲ୍ଟର ଆକୁ ଆମେ ପ୍ରସ୍ତୁତିରେ ରଖିଲୁଣି।
ମେସିନ୍ ଏକ୍ସକାଭେଟର ପୋଜିସନିଂ କରିବେ ଏବଂ ସେମାନେ ଫାୟାର ଡିପାର୍ଟମେଣ୍ଟ ଓଡ୍ରାଫ୍କୁ ମଧ୍ୟ ସାହାଯ୍ୟ କରିବେ, ଯଦି କୌଣସି ଜାଗାରେ ଗଛ ପଡ଼ିବ କିମ୍ବା ଅସୁବିଧା ହେବ ତାକୁ ସଫା କରିବା ପାଇଁ। ଠିକ୍ ସେମିତି CDMO ତାଙ୍କୁ ମଧ୍ୟ କୁହାହେଇଛି କି ସେମାନେ ମେଡ଼ିସିନ୍ସ ଆଉ ଆମ୍ବୁଲାନ୍ସ ଏଇ ଦୁଇଟା ଜିନିଷ ରେଡ଼ି ରଖିବେ।
ସେହିପରି ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଉପକୂଳ ଅଞ୍ଚଳରେ ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ବିଡିଓଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ।
24 ଘଣ୍ଟା ଧରିକିରି ଲାଇନ୍ ରହିବ, ପାୱାର ସପ୍ଲାଏ, ହେଲୋଜେନ୍ ଟ୍ୟାବଲେଟ୍, ବିଭିନ୍ନ ସାପ କାମୁଡ଼ା ପାଇଁ ଔଷଧ, ଏସବୁ CDMO ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ଏବଂ ବ୍ଲକ ଏବଂ ତହସିଲ ସ୍ତରର ଯେଉଁ ତହସିଲଦାର ମାନେ ରହିଲେ, BDO ମାନେ ରହିଲେ, ସେମାନଙ୍କୁ ହେଡ଼କ୍ୱାର୍ଟର ଛାଡ଼ି ନଯିବା ପାଇଁ ପରାମର୍ଶ ଦିଆଯାଇଛି।
ସେପଟେ ଗୋପାଳପୁର ବନ୍ଦରରେ ଦିଆଯାଇଛି 2 ନମ୍ବର ବିପଦ ସଂକେତ। ଗଞ୍ଜାମର ରଙ୍ଗେଇଲୁଣ୍ଡା, ଛତ୍ରପୁର, ଖଲିକୋଟ, ଚିକିଟିରେ ଥିବା ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଡାକ୍ତରଖାନାଗୁଡ଼ିକରେ ଆବଶ୍ୟକୀୟ ଔଷଧ ସହ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଗର୍ଭବତୀଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି।
ଆମେ କାଲି ଗୋଟେ ଦିନ ଅବଜର୍ଭ କରୁଛୁ, ଯଦି ଲ୍ୟାଣ୍ଡଫଲ୍ ଗୋପାଳପୁର ପାଖାପାଖି କରିବ, ତେଣୁ ଆମେ ଇମିଡ଼ିଏଟଲି ଇଭାକୁଏସନ୍ ପ୍ଲାନ୍ ଆମେ ମଧ୍ୟ ଅଲରେଡ଼ି କରିସାରିଛୁ। ପ୍ଲସ୍ ଆମେ ମଧ୍ୟ ବାଇ ମାଇକିଂରେ ମଧ୍ୟ ପ୍ରଚାର କରିସାରିଛୁ, ଲୋକଙ୍କୁ ଆୱାର କରିସାରିଛୁ, ଅଲରେଡ଼ି ୱାର୍ଣ୍ଣିଂ ଦିଆଯାଇଛି।
ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତା ସହ ବାତ୍ୟା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। Bureau report, News 18 Odia.
ତେବେ ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ କ'ଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଆସନ୍ତୁ ଶୁଣିବା।
ରିଭ୍ୟୁରେ ଯାହା ଜଣାପଡ଼ିଲା, ବର୍ତ୍ତମାନର ମୁଭମେଣ୍ଟ ଅନୁସାରେ ଆର ଇମ୍ପାକ୍ଟଟା ମ୍ୟାକ୍ସିମମ୍ ଓଡ଼ିଶାରେ ହିଁ ହେବ ଏବଂ ଏହା ପୁରୀ ଜିଲ୍ଲାରେ କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରେଡିକ୍ଟ କରିଛନ୍ତି ବର୍ତ୍ତମାନ IMD ଏବଂ ପୁରୀରୁ ତାପରେ ଉତ୍ତର ଯିବ। So it will affect Puri, Jagatsinghpur, Khordha, Cuttack, Kendrapara, Jajpur, Bhadrak, Balasore and Mayurbhanj.
ତେବେ ରାଜ୍ୟବାସୀ ସମ୍ଭାବ୍ୟ ବାତ୍ୟାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ନିଜ ଜୀବନ ସୁରକ୍ଷିତ ରଖିବାକୁ ଲୋକେ ଆଗୁଆ ମାଟି ଘର ଛାଡ଼ି ପକ୍କା ଘରକୁ ଆସିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର, ଏନ୍ଜିଓ ଏବଂ ଜନସାଧାରଣ ମିଳିମିଶି ସେମାନଙ୍କର ଦାୟିତ୍ୱ ତୁଲାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ତ ପୁରା ବିଶ୍ୱାସ, ଅତୀତରେ ବି ଏ ପ୍ରକାର ଘଟଣାକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସାମ୍ନା କରିପାରିଛନ୍ତି, ଏଥର ବି ୟାକୁ ଆମେ ସାମ୍ନା କରିବା। ଏଇଟା କେବଳ ଗୋଟିଏ ଦୁଇଟି ଷ୍ଟେକ୍ ହୋଲ୍ଡର କାମ କଲେ ହେବନି, ସମସ୍ତଙ୍କୁ ମିଶିକି କାମ କରିବା ପାଇଁ ପଡ଼ିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ୱୟଂସେବୀ ସଂଗଠନ, ଯୁବସାଥୀମାନେ ବିଶେଷ କରିକି ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ନିଜେ ସଚେତନ ହୁଅନ୍ତୁ, ପାଖ ପଡ଼ିଶା, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବକୁ ସଚେତନ କରାନ୍ତୁ ଆଉ ଦାୟିତ୍ୱ ନିଅନ୍ତୁ।
ଭଦ୍ରକ ଜିଲ୍ଲାରେ ବିଷାକ୍ତ ମଦ ନେଇଛି 5 ଜୀବନ। ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି 45ରୁ ଅଧିକ ଲୋକେ, ଯେଉଁମାନେ ଏବେ ଜୀବନ ମରଣ ସହିତ ଡାକ୍ତରଖାନାରେ ସଂଗ୍ରାମ କରୁଛନ୍ତି। ଏହାକୁ ନେଇ ଭଦ୍ରକ ତିହିଡ଼ି ଏବଂ ଚାନ୍ଦବାଲିରେ ଦେଖାଦେଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତା ସହିତ ଚୋରା ମଦ ବେପାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ଦାବି।
ମଦ ନେଇଛି 5 ଜଣଙ୍କ ମୁଣ୍ଡ, ସଙ୍କଟାପନ୍ନ ରହିଛି 45 ଜଣଙ୍କ ଜୀବନ। ଭଦ୍ରକ ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ମଦ ମୃତ୍ୟୁ ଅଭିଯୋଗ। ଭଦ୍ରକର ଦୌଲତପୁର ଅଞ୍ଚଳରେ ନିର୍ବାଚନ ପରେ ବଣ୍ଟାଯାଇଥିବା ମଦ ପିଇ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଗତକାଲି ମଦ ପିଇବା ପରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 45ରୁ ଅଧିକ ଲୋକ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ଦୌଲତପୁର ପଞ୍ଚାୟତର ରାମଚନ୍ଦ୍ର ପଢ଼ିଆରୀ, ଶଙ୍କର୍ଷଣ ପରିଡ଼ା, ସର୍ବେଶ୍ୱର ଦାସ, ସାଧୁଚରଣ ନାୟକ ଏବଂ ବାଇଧର ନାୟକ। କଟକ ବଡ଼ ମେଡିକାଲରେ 2 ଜଣ ଚିକିତ୍ସିତ ହେଉଥିବା ବେଳେ ବାଇଧର ନାୟକଙ୍କ ପ୍ରାଣ ଯାଇଛି।
କଣ ପିଇଥିଲ? କେତେ ଜଣ?
2 ଜଣ ପିଇଥିଲୁ। ଆଉ
କି ମଦ? କି ମଦ?
ନା, ବିଦେଶୀ।
ବିଦେଶୀ। କଣ କେତେ ଜଣ କାର କଣ ହେଇଗଲା?
ମୁଁ କହିପାରିବିନି।
ଗାଁରେ ପିଇଥିଲ ତ?
ହଁ।
କୋଉଠୁ ଆଣିଥିଲ ଏଟା, ଦୋକାନରୁ ନା ବାହାରୁ?
ନା, ଦୋକାନରୁ।
ଯେହେତୁ ଗୋଟେ ସନ୍ଦେହ ଅଛି ମଦ ମୃତ୍ୟୁ ଯୋଗୁଁ, ତାକୁ ଆମେ ତାର ମେଡ଼ିକାଲ ଲିଗାଲ ଫର୍ମାଲିଟିଜ୍ ପାଇଁକି ପୋଲିସକୁ ଜଣେଇଛୁ। ପୋଲିସ ତାକୁ ନେଇଛି। ମେଡ଼ିକାଲ ଲିଗାଲ ଫର୍ମାଲିଟି ହେଲା ପରେ, ତଦନ୍ତ ପରେ ସେଇଟା ମଦ ମୃତ୍ୟୁ ନା ନାହିଁ ଜଣାପଡ଼ିବ। ଏକ୍ଜାକ୍ଟ ନମ୍ବର ଆମେ ଜାଣିନାହୁଁ। ଏଇ କାଜୁଆଲିଟି ଉପରେ ଯେଉଁ ଆଇସିୟୁ ଅଛି, ଯୋଡ଼ାଏ ଆଇସିୟୁ ଅଛି, ପର୍ଟିକୁଲାରଲି ସେଣ୍ଟ୍ରାଲ ଆଇସିୟୁରେ ପେସେଣ୍ଟ ଅଛନ୍ତି, ସେଠି ଯେତିକି ଲେଫ୍ଟ ଓଭର ବେଡ଼୍ ଅଛି ସେଠି ରହିବେ।
ମଦ ମୃତ୍ୟୁ ଘଟଣା ପରେ ଗାଁରେ ଲାଗି ରହିଛି ଉତ୍ତେଜନା। ବେଆଇନ ମଦ ବିକ୍ରି ପ୍ରତିବାଦରେ ପୀରହାଟରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବାରୁ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଓ ସିଡିଏମ୍ଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ପୀଡ଼ିତ ପରିବାରଙ୍କୁ ଭେଟିଛନ୍ତି ଅବକାରୀ କମିଶନର ଜିଏସ୍ ପୁନିଆ।
ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ।
ମଦ ପିଇ ମୃତ୍ୟୁ ପରେ ଦୌଲତପୁର ଗାଁରେ ଖେଳିଯାଇଛି ଆତଙ୍କ। ଗୁରୁତର ଅସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଆଶଙ୍କାରେ ରହିଛନ୍ତି। ମଦ ପିଇଥିବା ଅନ୍ୟ ଲୋକଙ୍କୁ ଘାରିଛି ଭୟ। ଗତକାଲି ଭୋଟ ଚାଲିଥିବା ବେଳେ କେଉଁ ପରିସ୍ଥିତିରେ ଲୋକେ ମଦ ପିଇଲେ, ମଦ କେଉଁଠୁ ଆସିଥିଲା ଏବଂ ବିଷାକ୍ତ ମଦ ଥିଲା ନା ମଦ ପିଇବା ପରେ ବିଷକ୍ରିୟା ହେଲା, ତାହାକୁ ନେଇ ଚାଲିଛି ଖୋଳତାଡ଼। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ସଚିବ। ମଦ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ, ରାଜସ୍ୱ, ଅବକାରୀ ବିଭାଗ ପକ୍ଷରୁ ମିଳିତ ତଦନ୍ତ ହେବ।
ଯେହେତୁ ଏଇ ଇନସିଡେଣ୍ଟଟା ଗୋଟେ ଇଲେକ୍ସନ୍ ଦିନ ଘଟିଛି, ସେଥିପାଇଁ ଆମକୁ ଟିକେ ଏକ୍ସଟ୍ରା ସେନ୍ସିଟିଭ୍ ହେଇକି ପ୍ରପରଲି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସାମ୍ପଲଟା ସିଜ୍ ହେଲେ, ବୋତଲଟା ସିଜ୍ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଏଇଟା ମାନେ ଆମର OSBC ତରଫରୁ ସପ୍ଲାଏ କରାଯାଇଥିବା ମଦ ନା ଏଇଟା ବାହାରୁ କେଉଁଠୁ ଆସିଛି କିମ୍ବା ଏଥିରେ। ଆଉ ତାପରେ କେମିକାଲ ଏକ୍ଜାମିନେସନ୍ ପରେ ଜଣାପଡ଼ିବ ସେଥିରେ ମିଥାଇଲ୍ ଆଲକୋହଲ, ଯେଉଁଟା ଡେଡଲି।
ମଦ ପିଇ ଅସୁସ୍ଥଙ୍କ ସଂଖ୍ୟା ବଢୁଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ କମିଶନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ପାଟକୁରା ନିର୍ବାଚନ ଘୁଞ୍ଚେଇବାକୁ ଦାବି କରିଛନ୍ତି ନବୀନ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପାଟକୁରା ନିର୍ବାଚନ ଘୁଞ୍ଚେଇବାକୁ ସେ ଦାବି କରିଛନ୍ତି। ଏନେଇ ନିର୍ବାଚନ କମିଶନ ଗୁରୁତ୍ୱର ସହିତ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ନବୀନ କହିଛନ୍ତି।
I have just
Spoken to the Chief Election Commissioner and his colleagues about delaying the Patkura by-election, because an extremely serious cyclone is going to hit the coast of Odisha, and that too in the district of Kendrapada, where the constituency of Patkura is. So the Chief Election Commissioner and his colleagues said they would look into it seriously.
ନୂଆଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟକୁ ନେଇ ଚର୍ଚ୍ଚା। ନୂଆଦିଲ୍ଲୀ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟକୁ ନେଇ ଚର୍ଚ୍ଚା ଜୋର। ରାଜ୍ୟରେ ମତଦାନ ସରିବାର 24 ଘଣ୍ଟା ଭିତରେ ଏହି ଦୁଇ ନେତାଙ୍କର ଭେଟଘାଟକୁ ନେଇ ରାଜନୈତିକ ଚର୍ଚ୍ଚା ବେଶ୍ ଖୋରାକ ଯୋଗାଇଛି। ଉଭୟ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବିମାନବନ୍ଦର ଭିତରୁ ଏକାଠି ବାହାରକୁ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରେ ନବୀନ କହିଛନ୍ତି ଯେ ବିମାନବନ୍ଦର ଭିତରେ ଧର୍ମେନ୍ଦ୍ରଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ତେବେ ଏହି ସାକ୍ଷାତ କେବଳ ସୌଜନ୍ୟମୂଳକ ଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି।
You and Dharmendra Pradhan is shaking hand with each other, and it gives a positive message that after election you met as a friend or...
We met in the aircraft today, and as a courtesy I shook his hand, that's all.
Patkura ଆସନ ପାଇଁ ବିଜେଡି ନାମାଙ୍କନ କରିଛନ୍ତି ସାବିତ୍ରୀ ଅଗ୍ରୱାଲ। ବେଦପ୍ରକାଶ ଅଗ୍ରୱାଲଙ୍କର ବିୟୋଗ ପରେ ତାଙ୍କର ପତ୍ନୀ ସାବିତ୍ରୀଙ୍କର ପ୍ରାର୍ଥୀପତ୍ର କରିଛି ପ୍ରାର୍ଥୀ କରିଛି ବିଜେଡି। ପାଟକୁରାରେ ବିଜେପିରୁ ବିଜୟ ମହାପାତ୍ର ଏବଂ କଂଗ୍ରେସରୁ ଜୟନ୍ତ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 19 ତାରିଖରେ ପାଟକୁରାରେ ହେବ ମତଦାନ।
ମୋର ଆଜି କହିବାର ମୋର କିଛି ମାନେ ଇଏରେ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ମୋର କେଉଁଠି ଭୁଲ ହୁଏ, ମୋ ପିଲାମାନଙ୍କର ଭୁଲ ହୁଏ, ସବୁ ଭୁଲିକିନା ମୋତେ ମାଉସୀ ଭାଉଜ କିଛି ଭାବିକି ତା ସତ୍ତ୍ୱେ ମୋତେ ସାହାଯ୍ୟ କରିବେ।
ପାଟକୁରାରୁ ଲଢ଼ନ୍ତୁ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ କହିଛନ୍ତି, ପାଟକୁରାବାସୀଙ୍କ ସହିତ ଷଡ଼ଯନ୍ତ୍ର କରିଛି ବିଜେଡି। ପଛରେ ଛାଇ ଯୁଦ୍ଧ କରିବା ମୁଖ୍ୟମନ୍ତ୍ରୀଙ୍କ ଅଭ୍ୟାସ। ସାହସ ଥିଲେ ମୁଖ୍ୟମନ୍ତ୍ରୀ ନିଜେ ଏଠାରୁ ନିର୍ବାଚନ ଲଢ଼ନ୍ତୁ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଟକୁରାରେ ନିଶ୍ଚିତ ବିଜେଡିର ବିଜୟ ହେବ।
ତେଣୁ ମୋର ସେଇଥିପାଇଁ ଗୋଟେ ପରାମର୍ଶ ହେଉଛି ଯେ ଯେଉଁମାନେ ଚକ୍ରାନ୍ତ ଷଡ଼ଯନ୍ତ୍ର କରୁଛନ୍ତି, ଏତେ ବାହାନା ନ କରି, ଏତେ ଚକ୍ରାନ୍ତ ଷଡ଼ଯନ୍ତ୍ରରେ ସମୟ ଅପଚୟ ନ କରି ନିଜେ ନିଷ୍ପତ୍ତି ନିଅନ୍ତୁ ଖୋଦ୍ ମୁଖିଆ ପାଟକୁରା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ।
What will be the result of Patkura election?
We'll have Patkura by-election is taking place after a while. I'm sure our candidate will.
ଚାରି ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ଏବେ ନମ୍ବରକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ବିଧାନସଭାରେ 115ରୁ ଅଧିକ ଆସନ ଏବଂ ଲୋକସଭାରେ 18ରୁ ଅଧିକ ସିଟ୍ ଦଖଲ କରିବ ବୋଲି ବିଜେଡି ଦାବି କରିଛି। ବିଜେପି 100ରୁ ଅଧିକ ବିଧାନସଭା ସହିତ ସରକାର ଗଢ଼ିବ ବୋଲି କହିଛି। କଂଗ୍ରେସର ଦୃଢ଼ୋକ୍ତି, ଆମେ ଖୁବ୍ ଭଲ କରିବୁ।
ଓଡ଼ିଶାରେ କିଏ ଗଢ଼ିବ ସରକାର? ବିଧାନସଭାରେ କିଏ ପାଇବ ବହୁମତ? ଦିଲ୍ଲୀ ପାଇଁ କିଏ ହେବ କିଙ୍ଗମେକର? ଓଡ଼ିଶାରେ ମତଦାନ ଶେଷ ହେବା ପରେ ସଂଖ୍ୟାକୁ ନେଇ ଆରମ୍ଭ ହୋଇଯାଇଛି କାଲକୁଲେସନ। 147ରୁ 115ଟି ବିଧାନସଭା ହାସଲ କରି ପଞ୍ଚମ ଥର ପାଇଁ ସରକାର ଗଠନ କରିବ ବୋଲି ଦାବି କରିଛି ବିଜେଡି। ଲୋକସଭାରେ 21ରୁ 18ଟିରୁ ଅଧିକ ଆସନ ହାସଲ କରି ଦଳ କେନ୍ଦ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଦାବି କରିଛି ବିଜେଡି। ନବୀନଙ୍କ ଉପରେ ଓଡ଼ିଶାବାସୀ ପୁଣି ଭରସା କରିଛନ୍ତି ବୋଲି କହିଛି ବିଜୁ ଜନତା ଦଳ। ସେପଟେ ବିଜେପି ଫୋକସରେ ଥିଲା ଓଡ଼ିଶା। ମୋଦି ଓ ଶାହା ଘନ ଘନ ପ୍ରଚାର ବି କରିଥିଲେ। ବିଧାନସଭାରେ 100ରୁ ଅଧିକ ଓ ଲୋକସଭାରେ 16ରୁ ଅଧିକ ଆସନ ଲାଭ କରି ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ କରିବ ବୋଲି ବିଜେପି ଦାବି କରିଛି।
115 ପ୍ଲସ୍ ନିଶ୍ଚିତ ବିଜୁ ଜନତା ଦଳ ବିଧାନସଭା ଏବଂ 18 ପ୍ଲସ୍ 18 ପ୍ଲସ୍ ଲୋକସଭା ନିଶ୍ଚିତ ଭାବରେ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ସରକାର ଗଠନ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିନମ୍ରତାର ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇସାରିଛନ୍ତି ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏକ ଦୃଢ଼ ସରକାର ତିଆରି କରିବା ପାଇଁ ଓଡ଼ିଶା ପ୍ରଦେଶରେ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବ ଏବଂ ସରକାର ଭାରତୀୟ ଜନତା ପାର୍ଟି ହିଁ କରିବାକୁ ଯାଉଛି। ବିଧାନସଭା 100ରୁ ଉର୍ଦ୍ଧ୍ୱ ହେବ ନିଶ୍ଚିତ ଭାବରେ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ ଏବଂ ଏଠି ଏକ ସ୍ଥିର ସରକାର ଚାଲିବ, ଦୃଢ଼ ସରକାର ଚାଲିବ ଏବଂ ବିକାଶର ରାସ୍ତାରେ ଓଡ଼ିଶା ପ୍ରଦେଶକୁ ନେବାକୁ ସକ୍ଷମ ହେବ।
ଅଙ୍କ କଷାରେ ପଛରେ ପଡ଼ିନାହିଁ କଂଗ୍ରେସ। ଉଭୟ ଲୋକସଭା ଓ ବିଧାନସଭାରେ କଂଗ୍ରେସ ଖୁବ୍ ଭଲ କରିବ ବୋଲି ଦାବି କରିଛନ୍ତି ପିସିସି ସଭାପତି।
ସେମିତି ତ ସଂଖ୍ୟା ମୁଁ କହିବି ନାହିଁ କି କହିପାରିବି ନାହିଁ, କିନ୍ତୁ କଂଗ୍ରେସ ଦଳ ଅପେକ୍ଷାକୃତ 2014 ନିର୍ବାଚନ ଫଳାଫଳ ଅପେକ୍ଷା ଯଥେଷ୍ଟ ଭଲ କରିବ।
କଂଗ୍ରେସ ଆଶାତୀତ ବାହାରେ ଭଲ କରିବ, ଖୁବ୍ ଭଲ କରିବ। ମେଜରିଟି MLA ଆମର ଆସିବେ, MP ଆସିବେ, ସରକାର ଆମେ କରିବୁ, କୌଣସି ଅସୁବିଧା ନାହିଁ। ଜନସାଧାରଣ କଂଗ୍ରେସ ପଛପଟେ ଠିଆ ହେଇଛନ୍ତି।
କାହା ଆକଳନ ଠିକ୍, ନିର୍ବାଚନୀ ଅଙ୍କ କଷାରେ କିଏ ପାଇବ 100ରୁ 100, ମେ 23ରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମାନସ ରଞ୍ଜନ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।